ହାଏ, ହ୍ୟାଲୋ, ଗୁଡ୍ ଇଭିନିଂ। ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ମୁଁ welcome କରୁଛି। ଆଉ କାଲି ତ ରଜ, ଆପଣମାନେ ଜାଣିଛନ୍ତି। ଆଉ ଆଜି ତ ସଜବାଜର ଦିନ। ତ ଆମର କ'ଣ ସବୁ ପ୍ରିପାରେସନ୍ ଚାଲିଛି, କ'ଣ ସଜବାଜ ଚାଲିଛି, ତ ଆପଣମାନଙ୍କୁ ସବୁ ଦେଖାଉଛି। ଆପଣମାନେ ଏଇ ଭିଡ଼ିଓରେ କନେକ୍ଟ ହେଇକି ରୁହନ୍ତୁ, ତ ଆପଣମାନେ ସବୁ ଦେଖିବେ ଆମର କ'ଣ ଚାଲିଛି ସବୁ। ଫ୍ରେଣ୍ଡସ୍, ଦେଖାଉଛି ଆପଣମାନଙ୍କୁ, ମୁଁ ଯେଉଁ ଘରକୁ ଯାଇଥିଲି, ଶାଢ଼ୀ ଯେଉଁ ନେଇକି ଆସିଥିଲି ଦେଖେଇନି, ତ ଦେଖାଉଛି ଏବେ। ମୁଁ ସେ ମାନେ ପୁରୁଣା ଶାଢ଼ୀ ପିନ୍ଧିକି ପଳେଇ ଆସିଥିଲି। ତ ହେଇ ଦେଖନ୍ତୁ, ଏଇଟା ଗୋଟେ କଟନ୍ ଶାଢ଼ୀ। ମୁଁ ତ ଶାଶୁଘରେ ଶାଢ଼ୀ ପିନ୍ଧେ, ସେଥିଲାଗି ଗୋଟେ କଟନ୍ ଶାଢ଼ୀ ନେଇ ଆସିଥିଲି। ହେଇ ଦେଖନ୍ତୁ, କେମିତି ଲାଗୁଛି କହିବେ। ତା ବର୍ଡ଼ର ଦେଖନ୍ତୁ, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ଆଣ୍ଡ ସାଇନିଂ। ଏଗୁଡ଼ା ଏମିତି ଏମ୍ବ୍ରଏଡରୀର କାମ ହେଇଛି। ତ ଏଇଟା ଗୋଟେ ଶାଢ଼ୀ, ତା ସହିତ ଗୋଟେ ମ୍ୟାଚିଂ ବ୍ଲାଉଜଟେ ହେଇ ନେଇ ଆସିଛି। ଆଉ ଗୋଟେ ଶାଢ଼ୀ ଦେଖାଉଛି। ଏଇଟା ଗୋଟେ ସମ୍ବଲପୁରୀ ପାଟ, ଯେଉଁ କ'ଣ ପଶାପଲ୍ଲୀ ଡିଜାଇନ୍ ଏଇଟା ହେଇଛି। ଦେଖାଉଛି ଆପଣମାନଙ୍କୁ। ସିଲ୍କଟା ଏଇଟା, କଟନ୍ ନାହିଁ। ଦେଖନ୍ତୁ ଏଇ ଶାଢ଼ୀଟା କେମିତି ଲାଗୁଛି, ଏଇଟା କମେଣ୍ଟ କରିବେ। ମୁଁ ତ ଆପଣମାନେ ଭିଡ଼ିଓରେ ଦେଖିଥିବେ, ବ୍ରହ୍ମପୁରରେ ପାଟ ଶାଢ଼ୀ ଖୋଜୁଥିଲି, ତ ସବୁ ବିନା ବ୍ଲାଉଜ୍ ପିସ୍ ବାଲା ମୋତେ ମିଳୁଥିଲା, ସେଥିଲାଗି ଆଣିଲିନି। ଆଉ ଏଇଟା ଗୋଟେ ହିଁ ଆଣିଛି। ଦେଖନ୍ତୁ, ଯେଉଁ ଘରକୁ ଯାଇଥିଲି, ଜାଣିଥିବେ ତ ଝିଅମାନେ ବାପ ଘରକୁ ଗଲେ ଶାଢ଼ୀ ଆଣିବା କମ୍ପଲସରି। ତ ମୁଁ ଘରେ ଥିଲି, ସେଥିଲାଗି ଏଇଟା ଗୋଟେ ଶାଢ଼ୀ ଆଣିଛି। ଆଉ ଏଇଟା ଗୋଟେ କଟନ୍ ଶାଢ଼ୀ ଆଣିଛି। ଆଉ ଆର ଆଞ୍ଚଲଟା ଦେଖାଉଛି, ଦେଖନ୍ତୁ ତାର ଏଇ ଆଞ୍ଚଲଟା ଆଉ ବ୍ଲାଉଜ୍ ପିସ୍ଟା। ଏଇଟା ହିଁ ବ୍ଲାଉଜ୍ ପିସ୍ଟା। କେମିତି ଲାଗୁଛି କମେଣ୍ଟ କରିବେ ଶାଢ଼ୀଟା। ଦେଖନ୍ତୁ, ଏଇ ଦୁଇଟା ଶାଢ଼ୀ ଆଣିଛି। ଦେଖନ୍ତୁ, ଏଇ ଯେଉଁ ପିମ୍ପୁଡ଼ି ପାଇଁ ସବୁ ତ ଖରାରେ ପଡ଼ିଥିଲା। ଏଇଟା ସାର୍ ପଛରେ ନେଇ ମୋ ମ୍ୟାରେଜ୍ ଲେହେଙ୍ଗାଟା। ଏଇଟା ସାର୍ଙ୍କ ବ୍ଲେଜର ଭିତରେ ପଶିଛି। ଆଉ ଏଇଟା ମୋ ଲେହେଙ୍ଗାଟା। ଏବେ ସବୁ ଭଙ୍ଗା ଭଙ୍ଗି କରିକି ରଖୁଥିଲି ଗଡରେଜରେ, ତ ଦେଖିଦିଅନ୍ତୁ, ଏଇଟା ମୋ ମ୍ୟାରେଜର ଓଢ଼ଣୀ। ଏଠି କ୍ୟାମେରା ଚାଲିଛି। ତମେ ଭଲ କିନ୍ତୁ ମେହେନ୍ଦି ଲଗାଉଛ। ମା ଝିଅଙ୍କର ମେହେନ୍ଦି ଲଗା ଚାଲିଛି।
ଏ ଆମର ମଝିଆ ଭାଉଜ ପୁରା ନଡ଼ିଆ ଛଡ଼ାରେ ଏକ୍ସପର୍ଟ ଅଛନ୍ତି।
ହଁ, କଟା ନେଇଛି।
କେତେ ଫଟାଫଟ ଫଟାଫଟ ନଡ଼ିଆଟାକୁ ଛଡଉଛନ୍ତି। ହଁ, ନିହାତି ସମସ୍ତେ ସବୁ କିଛି ଶିଖିବା ଦରକାର, ଶିଖିଲେ ସିନା ହବ। ଦେଖନ୍ତୁ କେତେ ସୁନ୍ଦର ଭାବେ ସେ ନଡ଼ିଆ ଛଡଉଛନ୍ତି। ଆମେ ପାରିବୁନୁ କି? ସତ କଥା ହଉଛି ଏଇଟା। କିନ୍ତୁ ଗୋଟେ ଅଫସୋସ, ଆଜି ମିଛରେ ମତେ କହିକି ବିନା ପିଆଜ ରସୁଣ କହିବି ବୋଲି ପିଆଜ ଗୁଡା ପକେଇ ଦେଇଛନ୍ତି। ଆଜି ମତେ କହିଥିଲେ ବିନା ପିଆଜ ରସୁଣ ଖାଇବା କରିଦେବେ, ଦେଖିଲା ବେଳକୁ ପିଆଜ ରସୁଣ ଗୁଡା ପକେଇ ଦେଇଛନ୍ତି। ଆଉ ଇଏ ଆମର କୋରା ଚାଲିଛି, ଦେଖ ନଡ଼ିଆ। ଇଏ ଆମର ଲିଜା ଭାଉଜ ନଡ଼ିଆ କରୁଛନ୍ତି। ବୋଉ ବସିକି ଇନଷ୍ଟ୍ରକ୍ସନ ଦଉଛି। ଆଉ ଇଏ ଆମ ରୂପାଲି ସାହାଣୀ ଗୋଟେ ହାତରେ ବି ସେ ପାରୁଛନ୍ତି।
ଭାଇ, ତମେ ଗୋଟେ ହାତରେ କରିଦଉଛ।
କିନ୍ତୁ ଇଏ ଆମର ଦିଟା ହାତରେ ବି ଥକି ଗଲେଣି।
ମୁଁ ଏତିକି କରିଛି ହେଲା, ଏଇ ଆମ ଖୋଳା।
ବିଚରା ଦିଟା ଦେଖ, ଦିଟା ଖୋଳ।
ଖୁସି ହେବା ଦରକାର, ସେତିକି କରିଛି।
ହଁ, ନିହାତି ଏତିକି ବି ପିଲା ପାରୁନାହାନ୍ତି। ଯାଉ, ଭଲ କଥା, ପୁରା ସାରିଲେ ତାପରେ ବ୍ୟାକ୍।
ଦେଖନ୍ତୁ, କାଲି ପାଇଁ ଏଠି ଇଏ ବଟା ହେଇକି ରେଡି, ପିଠା ହବ ବୋଲି। ଫ୍ରେଣ୍ଡସ୍, ଖାଇ ପିଇକି ଆସିଗଲି ରୁମ୍କୁ। ଏବେ ଟାଇମ୍ ଆସି 11:30 ହେଇଗଲାଣି। ଆଉ ହେ ମେହେନ୍ଦି ଲଗେଇ ଦେଇଛି, ମୋ ନଣନ୍ଦ ଶ୍ଵେତା ଲଗେଇ ଦେଇଛନ୍ତି। ଆଉ ତ ଆସି ମାନେ ଲେଟ୍ ହେଇଗଲା ବହୁତ, ନିଦ ଲାଗିଲା, ସେଥିପାଇଁ ପଳେଇ ଆସିଲି। ଏ ହାତଟା କାଲି ଲଗେଇବି। ଆଉ ନେଲ୍ ପଲିସ୍ ଲଗେଇବିନି ଏବେ, ରିମୁଭରେ ଯାଉଛି ସବୁ ଛଡ଼େଇଦେବି। କାଲି ଫ୍ରି ହେଇକି ଲଗେଇବି। ତ ଏବେ ଯାଉଛି ଛଡ଼େଇବି ସବୁ।
ଫ୍ରେଣ୍ଡସ୍, ଧୋଇ ଧାଇ ହେଇକି ପଳେଇ ଆସିଲି, ଚେଞ୍ଜ କରିଦେଲି, ମେହେନ୍ଦୀକୁ ବି ଧୋଇଦେଲି, ଦେଖାଉନି ଭଲସେ। ତ କାଲିକି ଦେଖିବା ପାଚୁଛି କି ନାହିଁ। ମୁଁ ସାଙ୍ଗେ ସାଙ୍ଗେ ଧୋଇଦେଲି, 15-20 ମିନିଟ୍ ସାୟଦ ରଖିଛି। ନିଦ ଲାଗିଲାଣି, ଏଣୁ ଧୋଇ ହେଇନି, ତ ସେଥିପାଇଁ ଭଲ ଲାଗୁନଥିଲା। ଆଉ ଏଇଟା ତ ରାଇଟ୍ ହ୍ୟାଣ୍ଡଟା, ନ ଧୋଇଲେ କିଛି ହେବନି। ତ ଧୋଇ ଧାଇ ପଳେଇ ଆସିଲି। ତ ଏବେ ଯାଉଛି ଟିକେ ମେହେନ୍ଦୀ ରିମୁଭରରେ ସବୁ ତ ଛଡ଼େଇଦେଲି। ତ ଏବେ ଟିକେ ଯାଉଛି ନେଲ୍ ପଲିସ୍ ଲଗେଇଦେବି। ସାର୍ ବି ଶୋଇନାହାନ୍ତି, ସାର୍ ନ୍ୟୁଜ୍ ଦେଖୁଛନ୍ତି। ସେ ଯେଉଁ ଛତିଶଗଡ଼ର ନ୍ୟୁଜ୍ଟା ଦେଖିଥିବେ, ସେ ଯେଉଁ ଛୋଟ ପିଲା ରାହୁଲ ଯେଉଁ ପଡ଼ିଯାଇଛି, ତାର ରେସ୍କ୍ୟୁ ଅପରେସନ୍ ଚାଲିଛି, ତ ପାଖାପାଖି ସକ୍ସେସ୍ ହେଇଗଲାଣି। ତ ସାର୍ ସେ ନ୍ୟୁଜ୍ ଦେଖୁଛନ୍ତି ଆଉ ମୁଁ ସେଥିପାଇଁ ଟିକେ ବସିକି ନେଲ୍ ପଲିସ୍ ଲଗେଇଦେବି। ଏଇ କଲର୍ଟା ଲଗେଇବା। ଚାଲିଲି ମୁଁ ନେଲ୍ ପଲିସ୍ ଲଗେଇବା ପାଇଁ। ନେଲ୍ ପଲିସ୍ ଲଗେଇଦେଲି। ତ ଦେଖାଉଛି ମୋ ଶାଢ଼ୀଟା କାଲି ଯେଉଁ ପିନ୍ଧିବି। ଏ ଶାଢ଼ୀଟା ଦେଖେଇଥିଲି, ତ ଭାବୁଛି କାଲି ଏଇଟାକୁ ମୁଁ ପିନ୍ଧିଦେବି, କାହିଁକିନା ଏଇ ଯେଉଁ ଗରମ ହେଉଛି, ଅଲଗା କିଛି ଶାଢ଼ୀ ପିନ୍ଧି ହେବନି। ତ ଆପଣମାନେ ତ ଦେଖୁଥିବେ ଭିଡ଼ିଓରେ, ମୋର ତ ଯେଉଁ ରେଟ୍ର ଝାଳ ବୋହୁଛି, ତ ସେଥିଲାଗି ଭାବିଛି କଟନ୍ ଶାଢ଼ୀଟା ପିନ୍ଧିଦେବି। ତ ଆର ବ୍ଲାଉଜ୍ ତ ଅଛି ମୋର ଗୋଟେ ଶାଢ଼ୀର ମ୍ୟାଚିଂ, ଦେଖୁଛି, ଏଇଟା ଅଛି ମ୍ୟାଚିଂ, ତ ଏଇଟା ପିନ୍ଧିଦେବା କାଲି। ଏଇଟା ଗୋଟେ ରୁମ୍ଟେ, ଏଇଟା ଗୋଟେ ରୁମ୍ଟେ, ଏଇଟା ବଡ଼ ଅପାଙ୍କ ରୁମ୍, ଏଇଟା ମଝିଆ ଅପାଙ୍କ ରୁମ୍। ଦେଖନ୍ତୁ, ସେ ଯେଉଁ ପୋଖରୀଟା ଦେଖାଯାଉଛି ସେଟା ଆମର। ଏଇ ସବୁ ଏଗୁଡ଼ା ସବୁ ମାନେ ମୋ ଶାଶୁଘରର। ଏବେ ଗୋଟେ ରୁମ୍ ଅଛି ସଭା ଉପରେ, ଏଠି କେହି ରୁହନ୍ତିନି। ଏ ଦେଖନ୍ତୁ, ଖାଲି ଦେଖେଇ ଦେଉଛି। ଏ ସେପଟେ ଯେଉଁ ବିଲ୍ଡିଂଟା ଦେଖାଯାଉଛି, ସେଇଟା ବି ଆମର। ସେ ଉପର ଘରଟା ରେଣ୍ଟ ଲାଗିଛି, ତଳେ କେହି ରହୁନାହାନ୍ତି। ଏ ଦେଖନ୍ତୁ, ଏଇଟା ରାସ୍ତାଟା। ଏଠି ବେଲ ଗଛ, ଛୋଟିଆ ଛୋଟିଆ ବେଲ ହେଇଛି କଷି। ଏ ଦେଖନ୍ତୁ, ସେଠି ଆମ୍ବ ଗଛ, ଏଇଟା ହେଇ ଖଳାଟା, ହେଇ କଦଳୀ ଗଛ। ଏଇଟା ଖଳା, ଧାନ ଫାନ ହେଲେ ଶୁଖାଯାଏ। ତଳେ କ'ଣ କାମ ଚାଲିଛି। ବାପାଙ୍କ ମେସିନ୍ ସବୁଆଡ଼େ ରଖା।